ବିନା କାର୍ଯ୍ୟରେ ପଞ୍ଚାୟତ ଫଣ୍ଡକୁ 4 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଏବେ ଦୁର୍ନୀତି ସୀମା ଟପିବାରେ ଲାଗିଛି। ପୂର୍ବରୁ କଙ୍କିଳି ପଞ୍ଚାୟତ, ବର୍ତ୍ତମାନ କୁସୁମୀ ପଞ୍ଚାୟତରେ ଟଙ୍କା ହଡ଼ପ ଘଟଣା ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ସମସ୍ତ ପଞ୍ଚାୟତର ଯାଞ୍ଚ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ପଞ୍ଚାୟତରେ କୌଣସି କାର୍ଯ୍ୟ କରାନଯାଇ 4 କୋଟି ପ୍ରକଳ୍ପ ବିଜୟ ପଣ୍ଡା ଘରଠାରୁ ଟିକମ ପାଣି ଘର ପର୍ଯ୍ୟନ୍ତ ରାସ୍ତା, ଶରତ ପଣ୍ଡା ଘରଠାରୁ କପିଳା ପଣ୍ଡା ଘର ପର୍ଯ୍ୟନ୍ତ ରାସ୍ତା, କୁମୁସି ଗ୍ରାମରେ ଗେଟ୍, ରିଆ ସ୍କୁଲ ପାଚେରୀ ନିର୍ମାଣ ନାମରେ ପ୍ରାୟ 4 ଲକ୍ଷ ଟଙ୍କା ପଞ୍ଚାୟତ ପାଣ୍ଠିରୁ ଉଠାଇ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ସରପଞ୍ଚ ବଳରାମ ନାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତାପ ସାମଲ ଆତ୍ମସାତ କରିଥିବା ନେଇ ପଞ୍ଚାୟତର ପ୍ରତାପ ପଣ୍ଡା, ଚିନ୍ତାମଣି ସାହୁ, ଦୁଷ୍ମନ୍ତ ଖିଲାର, ସିଦ୍ଧାର୍ଥ ଶଙ୍କର ପାଣି, ମହେଶ୍ୱର ଖିଲାର ଓ ୱାର୍ଡ ମେମ୍ବର ଦୁଆରୀ ନାୟକ, ଭୁବନ ମୋହନ ବିଶ୍ୱାଳ, ତୃପ୍ତିରଞ୍ଜନ ପଣ୍ଡା, ସସ୍ମିତା ପଣ୍ଡା, ପ୍ରିୟଙ୍କା ସେଠୀ, ଗଣେଶ୍ୱର ନାୟକ ପରଜଙ୍ଗ ବିଡିଓ ଓ ଉପଜିଲ୍ଲାପାଳଙ୍କ ନିକଟରେ ସୋମବାର ଲିଖିତ ଅଭିଯୋଗ କରିଛନ୍ତି ଏବଂ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରୁଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। କୁମୁସି ସରପଞ୍ଚ ବଳରାମ ନାୟକ କୁହନ୍ତି, ପଞ୍ଚାୟତର ଡଙ୍ଗଲ ମନରେଗା କାର୍ଯ୍ୟ ପେମେଣ୍ଟ ପାଇଁ ବ୍ଲକର ଏଜିଏନ୍ଆର୍ଇଜିଏସ୍ ସେକ୍ସନରେ ରୁହେ। ତେଣୁ ବ୍ଲକର କୌଣସି ଅଧିକାରୀଙ୍କୁ ହାତ କରି ପିଇଓ ଏପରି ଚନକତା କରିଥିବା ସରପଞ୍ଚ କହିଛନ୍ତି। ଏ ଘଟଣା ସେ ବିଭାଗୀୟ ୱେବସାଇଟ୍ରୁ ଜାଣିବା ପରେ ଉଭୟ ବିଡିଓ ଓ ପରଜଙ୍ଗ ଥାନା ଅଧିକାରୀଙ୍କୁ ରବିବାର ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି, କୁମୁସି ବ୍ୟାଙ୍କରେ ଜମା ଥିବା ପଞ୍ଚାୟତର ପଞ୍ଚମ ରାଜ୍ୟ ଅର୍ଥ କମିଶନ ଫଣ୍ଡକୁ ସରପଞ୍ଚ ଓ ଅଜାଣତରେ ପଞ୍ଚାୟତରେ କୌଣସି କାର୍ଯ୍ୟ କରାନଯାଇ କୁମୁସି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ ସାମଲ 16/4/2025 ତାରିଖ ଦିନ ପ୍ରାୟ 4 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଟଙ୍କା ଆତ୍ମସାତ ହୋଇଥିବା ନେଇ ସରପଞ୍ଚ ବିଭାଗୀୟ ୱେବସାଇଟ୍ରୁ ଜାଣିବାକୁ ପାଇବା ପରେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ଗତ 20/4/2025 ତାରିଖ ଦିନ ରବିବାର ପରଜଙ୍ଗ ବିଡିଓ ଓ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପରଜଙ୍ଗ ବିଡିଓ ସୌଭାଗ୍ୟ ବେହେରା କୁହନ୍ତି, ଉଭୟଙ୍କ ଅଭିଯୋଗ ଆସିଛି, ତଦନ୍ତ ପାଇଁ ଚିଠି କରିଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରପଞ୍ଚ କୁମୁସି ଜିପିର ପରଜଙ୍ଗ ବ୍ଲକ ଅଧୀନସ୍ଥ। ମନରେ ଯିଏ ଯାହା ବି ତାଙ୍କ ଅଭିଯୋଗ ରଖିଛନ୍ତି, ସେ ଅଭିଯୋଗର ପ୍ରକୃତ ସତ୍ୟତା ଅଟେ, ମୋ ଅଜାଣତରେ ପିଓ ଆମର ଯିଏ ଥିଲେ, କୌଣସି କାମ ନ ହୋଇ ସେ 4 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଯାହାକି ତାହେଲେ ଜେଇ ବିଲ୍ କରିନାହାନ୍ତି କିମ୍ବା ତାହେଲେ ମୁଁ ସେଥିରେ କୌଣସି ସିଗ୍ନେଚର୍ କରିନି କିମ୍ବା ତାହେଲେ ସେ ଜାଗାରେ କାମ ହେଇନି। ସେ ମୋ ଠାରୁ ମୋ ପାଖାପାଖି 4 ଲକ୍ଷ, ତାହେଲେ 3,95,000 କେତେ ଟଙ୍କା ତାହେଲେ ସେ ହଡ଼ପ କରି ନେଇଛନ୍ତି। ସେ ବିଷୟରେ ତାହେଲେ ଆମ ଲିଖିତ ଅଭିଯୋଗ।
କାହାକୁ ଆପଣ ଅଭିଯୋଗ କରିଛନ୍ତି, ପ୍ରଶାସନିକ ଅଧିକାରୀ ସବୁ?
ପ୍ରଶାସନ ଅଧିକାରୀ ଆମର ଥାନାରେ କରିଛୁ, ବିଡ଼ିଓଙ୍କ ଯାଇ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କ ପାଖରେ ତାହେଲେ ସେ ବିଷୟରେ ତାହେଲେ ସବୁ ଜଣେଇଛୁ।
ଅଭିଯୋଗ ଆପଣ ଜଣାଇଛନ୍ତି?
ଜଣେଇଛନ୍ତି।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ବିଡ଼ିଓ ସାର୍ଙ୍କୁ ତାହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ତାର ସଠିକ୍ ପ୍ରମାଣପତ୍ର ବାହାର କରି ସେ ଯାହା କରିବା କଥା କରିବେ ଆଉ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।